ଉପଜିଲ୍ଲାପାଳଙ୍କ ବୁଡ଼ିଲା ଭେଳା, ଲାଞ୍ଚ ନେଉଥିଲ, ଏବେ ଭୋଗ। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ବୁଦ୍ଧିଶୂନ୍ୟ ହୋଇ ମୁହଁ ଲୁଚାଇଲେ ସରକାରୀ ବାବୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳଙ୍କ ଚୋରି ଧରିଛି ଭିଜିଲାନ୍ସ। 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଖବର ଅନୁସାରେ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ କଲେକ୍ଟର ଧୀମାନ ଚକମା ସ୍ଥାନୀୟ ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। କିସ୍ତି ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ବାନ୍ଧିଛି। ତେବେ ବ୍ୟବସାୟୀ ଯଦି ଦାବି ହୋଇଥିବା ଟଙ୍କା ନ ଦିଅନ୍ତି, ତାଙ୍କ ବ୍ୟବସାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଉଥିଲେ ଉପଜିଲ୍ଲାପାଳ। ଅଭିଯୁକ୍ତ ଉପଜିଲ୍ଲାପାଳ ଅଭିଯୋଗକାରୀଙ୍କୁ ଧର୍ମଗଡ଼ସ୍ଥିତ ତାଙ୍କ ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଗ୍ରହଣ କରିଥିଲେ। ଠିକ୍ ସମୟରେ ଖବର ପାଇ ଝାମ୍ପ ଦେଇଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ସରକାରୀ ବାସଭବନରେ ତଲାସି ସମୟରେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଆହୁରି ତଲାସି ଜାରି ରହିଛି ଓ ଭିଜିଲାନ୍ସ ଟିମ୍ ଉପଜିଲ୍ଲାପାଳ ଚକମାଙ୍କୁ ତଦନ୍ତ ପାଇଁ ନିଜ ସାଥିରେ ନେଇଛି। ପରବର୍ତ୍ତୀ ରିପୋର୍ଟ ତଦନ୍ତ ପରେ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ସହ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।